ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲିନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ଆପଣମାନେ ଜାଣିପାରୁଥିବେ, ତ 3-4 ଦିନ ହେଲା ଅଲରେଡ଼ି ଭିଡ଼ିଓ ପଡ଼ିପାରିନଥିଲା, ମୁଁ ବହୁତ ବ୍ୟସ୍ତରେ ଥିଲି ଅଲରେଡ଼ି। ତ ଆଜି ଦେଖିପାରୁଥିବେ ଅଲରେଡ଼ି ଆଜି ଛାତ ପଡ଼ିଛି। ତ ଏଇଟା ସକାଳୁ ସକାଳୁ ଅଲରେଡ଼ି ଛାତ ପାଇଁ ଆଉ କିଛି କାମ ବାକି ଥିଲା। ଏଠି ବାପା ଉପରକୁ ଆସୁଛନ୍ତି। ତ ଏଠି ଭ୍ୟୁ ଦେଖିପାରୁଥିବେ, ଏଇଟା ତିନି ମହଲା ଉପରୁ କେମିତି ଭ୍ୟୁ ଅଲରେଡ଼ି। ଏଇଟା ହେଉଛି ଆମ ଗାଁର ମେନ୍ ରାସ୍ତା ଯେଉଁଟା ଯାଇଛି କି ଗାଁ ଭିତରକୁ ଏଣ୍ଟ୍ରି। ତ ଅଲରେଡ଼ି ବାଲି ଆଉ ଚିପ୍ସ ଅଲରେଡ଼ି ପଡ଼ିସାରିଛି, ବାକି ଖାଲି ଲିଫ୍ଟ ବାଲା ଆସିବେ, ଲିଫ୍ଟ ବାଲା ଫିଟିଂ ଆସିକି କଲେ ତ ତାପରେ ଷ୍ଟାର୍ଟ ହେବ କାମ। କେମିତି ଭ୍ୟୁ ଦେଖିପାରୁଥିବେ ଉପରୁ, ଏଇଟା ଅଲରେଡ଼ି କାମ ସବୁ ସରି ଆସିଲାଣି। ତ ଏଠି ନନା ଦେଖିପାରୁଥିବେ ଆସିଗଲେଣି ପୂଜା ହେବା ପାଇଁ। ତ ଏଠି ୱାରିଂ କାମ ବି ଚାଲିଛି, ଇଲେକ୍ଟ୍ରିକ୍ ୱାରିଂ କାମ ବି ଅଲରେଡ଼ି ଚାଲିଛି। ତ ଟାଇମ୍ ଏବେ 9ଟା ହେଇଗଲାଣି, ତ ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ। ତ ଏବେ ଫାଷ୍ଟ ଏଇଟା ହେଉଛି ଐଶାନ୍ୟ କୋଣ, ଏବେ ପୂଜା କାମ ଷ୍ଟାର୍ଟ ହେଇଯିବ। ସୋ ଫାଇନାଲି ଏଇଠି ଦେଖିପାରୁଥିବେ, ଏଇଠି ପୂଜା ଅଲରେଡ଼ି ବାପା ବୋଉ ଅଲରେଡ଼ି ପୂଜାରେ ବସିଛନ୍ତି, ଅଲରେଡ଼ି ପୂଜା କାମ ଷ୍ଟାର୍ଟ ହେଇଗଲାଣି।
ଭୂପ୍ରଦେଶେ ମାର୍ଗଶିର ମାସେ ଶୁକ୍ଳପକ୍ଷେ
ସୋ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଆପଣଙ୍କ ବ୍ଲଗ୍ଟି କେମିତି ଲାଗୁଛି ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆମ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ରେ ପ୍ରଥମେ ମିଳିଯିବ।
ଆଚ୍ଚ ବ୍ରହ୍ମଣ ନମଃ ବ୍ରହ୍ମଣ ପଦାସନ୍ନ ପଦ୍ୟଗୁଣ ଫଳପୁଷ୍ପ ସମାଧିତ୍ୟଂ ବ୍ରାହ୍ମଣଷ୍ଟଂ ଦଦ୍ୟାତ ଅଦ୍ୟ ବ୍ରାହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ବେତବରାହ କଳ୍ପେ ପରିତିଷ୍ଠତି ଆଚାର୍ଯ୍ୟ ବ୍ରହ୍ମଗ୍ରାହୀକାୟ ପୁରୁଷାୟ ଗୋବିନ୍ଦାୟ ଗୋପୀଜନଭାୟ ଆଚାର୍ଯ୍ୟ ସ୍ୱରୂପାୟ ନାରାୟଣ ନମସ୍କାର କରିଦିଅ। ଏକାଥରେ ଫୁଲ ନିଅ ଖସି ତମ ଚୁଡ଼ିରେ ଚୁଡ଼ିରେ ଖସି। ଚନ୍ଦନସ୍ୟ ମହାପୁଣ୍ୟ, ଚନ୍ଦନସ୍ୟ ମହାପୁଣ୍ୟ।
ସୋ ଏଇଠି ଦେଖିପାରୁଥିବେ ଅଲରେଡ଼ି ମିସ୍ତ୍ରୀ ଅଲରେଡ଼ି ଷ୍ଟାର୍ଟିଂ ହେଇଗଲାଣି, ସେ ଏବେ ଗୋଳେଇକି ଏବେ ଦେଇ ଦେଇଛନ୍ତି। ଏଠି ଭାଇବ୍ରେଟର ବି ପୂଜା ହେଇଯାଇଛି। ତ ଦେଖିପାରୁଥିବେ ଏଇଟା ହେଉଛି ଘରର ଉତ୍ତର ଆଉ ପୂର୍ବ କୋଣ, ଐଶାନ୍ୟ କୋଣ ଯେଉଁଟାକୁ କୁହାଯାଏ। ତ ଆଗେ ସେଇଠୁ ହିଁ ପୂଜା ଷ୍ଟାର୍ଟ ହୁଏ, ସେଇଠୁ ହିଁ ଘରର ପୂଜା ଘର ବି ହୁଏ। ଚାଲନ୍ତୁ କାମ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ ସମସ୍ତେ ଆସିଗଲେଣି ଅଲରେଡ଼ି। ତ ଏଇଠି ଦେଖିପାରୁଥିବେ ଅଲରେଡ଼ି ଲିଫ୍ଟ ବାଲା ଆସିଗଲେଣି, ତ ସମସ୍ତେ ଏବେ ଫିଟିଂ କରୁଛନ୍ତି। ତ ଟିକେ ଟାଇମ୍ ଲାଗିବ, ବହୁତ ଜଣ ଆସିଛନ୍ତି। ଅଲରେଡ଼ି ଫିଟିଂ ହେଇଗଲାଣି, ଏବେ ଲାଷ୍ଟ ଷ୍ଟେଜ୍ ଅଲରେଡ଼ି ଫିଟିଂ ହେଇଗଲାଣି। ତ ଥାର୍ଡ଼ ଫ୍ଲୋର୍ କାମ ଯେହେତୁ ଟିକେ ଲେଟ୍ ହେବ, ଅଲରେଡ଼ି ଟାଇମ୍ 11ଟା ହେଇଗଲାଣି, ଏପର୍ଯ୍ୟନ୍ତ କାମ ଷ୍ଟାର୍ଟ ହେଇନି। ଏବେ ସବୁ ତାର ଚ୍ୟାନେଲ୍ ଫ୍ୟାନେଲ୍ ସବୁ ଉପରକୁ ଉଠା ହେଉଛି, ଫିଟିଂ ହେଉଛି ଏବେ। ଅଲରେଡ଼ି ଲିଫ୍ଟ ଫିଟିଂ ସରିଲା ପରେ ତାପରେ ଛାତ ପଡ଼ିବ। ତ ଦେଖିପାରୁଥିବେ ଏଠି କେମିତି ଚ୍ୟାନେଲ୍ ସବୁ ଉପରକୁ ଭିଡ଼ା ହେଉଛି। ସିମେଣ୍ଟ ଗାଡ଼ି ଏବେ ଆସି ପହଞ୍ଚିଗଲା, ଦେଖିପାରୁଥିବେ ଏଠି ସିମେଣ୍ଟ ଅଲରେଡ଼ି ପହଞ୍ଚିକି କାମ ଷ୍ଟାର୍ଟ ହେଇଗଲାଣି। ତ ଅଲ୍ଟ୍ରାଟେକ୍ ସୁପରରେ ମୋର ଅଲରେଡ଼ି ଦୁଇଟାଙ୍କ ଛାତ ପଡ଼ିଥିଲା, ତ ମୁଁ ସେଥିପାଇଁ ବହୁତ ଆଗେ DSP ପକେଇବି ବୋଲି ପୁରା ଫାଇନାଲ୍ ହେଇଥିଲା, ତ ପୁଣି ଅଲ୍ଟ୍ରାଟେକ୍ ସିମେଣ୍ଟ ଅଲ୍ଟ୍ରାଟେକ୍ ସୁପରରେ ପକେଇଲି। ଏଥିରେ ଟିକେ ଭଲ ରହୁଛି। ତ ଆଉ ଗୋଟେ ଲିକ୍ୱିଡ଼ ତା ସାଙ୍ଗରେ ଅଛି, ଆପଣମାନଙ୍କୁ ଦେଖେଇବି। ୱେଦର ପ୍ରୋ ଲିକ୍ୱିଡ଼ ଗୋଟେ ବି ଅଛି ତା ସାଙ୍ଗରେ, ଆପଣମାନେ ଦେଖିବେ। ସେଇଟା ପକେଇଲେ ଛାତରେ ଅଲରେଡ଼ି ତା'ର ଖରା ବର୍ଷା ଶୀତ ତିନିଟାଯାକ ସିଜନ୍ରେ ବି ଏଇଟା ଭଲ କାମ କରିବ। ତ ଏଇଠି ଦେଖିପାରୁଥିବେ କେମିତି ଲିଫ୍ଟ ଉପରକୁ ଉଠୁଛି। ଅଲ୍ଟ୍ରାଟେକ୍ ସୁପର ଏଇଟା ଦେଖିପାରୁଥିବେ କେମିତି ଲିଫ୍ଟ ଉପରକୁ ଉଠୁଛି।
ତ ଫାଇନାଲି ଦେଖିପାରୁଥିବେ, ଇଏ ହେଉଛନ୍ତି ଅଲ୍ଟ୍ରାଟେକ୍ ସୁପର ସିମେଣ୍ଟ ପକାଉଥିଲେ ବୋଲି। ତ ସେ ଇଞ୍ଜିନିୟର ଅଲରେଡ଼ି ଆସିଛନ୍ତି ଭିଜିଟ୍ରେ, ଆମର ଯେଉଁ ଠିକାଦାରଙ୍କ ସାଙ୍ଗରେ କଥା ହେଉଛନ୍ତି। ଇଏ ହେଉଛନ୍ତି ଅଲ୍ଟ୍ରାଟେକ୍ର ଇଞ୍ଜିନିୟର, କାମ ଅଲରେଡ଼ି ଦେଖିବା ପାଇଁ ଆସିଛନ୍ତି କେମିତି କ'ଣ କାମ ହେଉଛି। ଅଲରେଡ଼ି କାମ ଷ୍ଟାର୍ଟ ହେଇଯାଇଛି। ତ ସବୁ ଠିକ୍ ଠାକ୍ ଅଛି କହିଲେ, ଦେଖିକି ଅଲରେଡ଼ି ଗଲେ। ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଅଲ୍ଟ୍ରାଟେକ୍ର ଲିକ୍ୱିଡ଼। ଏଇଟା ଗୋଟେ ଅଲ୍ଟ୍ରାଟେକ୍ର ଗିଫ୍ଟ ମିଳିଲା ମୋତେ। ତ ଦେଖିପାରୁଥିବେ, ଏଇଟା ଅଲ୍ଟ୍ରାଟେକ୍ର ଲିକ୍ୱିଡ଼ ୟୁଜ୍ କରୁଛି ବୋଲି ଆଉ ଅଲ୍ଟ୍ରାଟେକ୍ର ସିମେଣ୍ଟ ୟୁଜ୍ କରିଥିଲେ ବୋଲି ଏଇଟା ଗୋଟେ ଗିଫ୍ଟ ମିଳିଲା। ତାର ଧରିକି ଆସିଥିଲେ, ତାର ଅନବକ୍ସିଂ କରିକି ଆପଣମାନେ ଦେଖିବେ ଭିଡ଼ିଓ। ଅଲରେଡ଼ି 126 ବସ୍ତା ଲାଗିଲା ଟୋଟାଲ୍। କାମ ଆଣିଛି ଏବେ 626 ବସ୍ତା। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସେ ଯେଉଁ ଅଲ୍ଟ୍ରାଟେକ୍ର ଯେଉଁ ଗିଫ୍ଟ ମିଳିଥିଲା, ତ ତାର ଅନବକ୍ସିଂ ଦେଖିଥିବେ, ବହୁତ ବଢ଼ିଆ ହେଇଛି। ଥର୍ମୋପ୍ଲାସ୍ ଭଳିଆ କାମ କରିବ। ଏଇଟା ଗୋଟେ ବଟଲ୍, ଷ୍ଟିଲ୍ର ବଟଲ୍। ତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ତ ଫାଇନାଲି ଦେଖନ୍ତୁ, କାମ ଅଲରେଡ଼ି ଟାଇମ୍ 2ଟା ବାଜିଲାଣି, କିନ୍ତୁ କାମ ଏପର୍ଯ୍ୟନ୍ତ ବେଶୀ ବି ହେଇନି। ତ ଲାଗୁଛି ଆଜି ସନ୍ଧ୍ୟା ହେଇଯିବ। ଆଉ ଅଲରେଡ଼ି ଫିଟିଂ ସରୁ ସରୁ 11:30 ହେଇଗଲା, ଷ୍ଟାର୍ଟ ହଉ ହଉ ମେସିନ୍। ଏପର୍ଯ୍ୟନ୍ତ ଅଳ୍ପ କିଛି ହେଇଛି। ଚାରି ଚାରି ଜଣ ମିସ୍ତ୍ରୀ ଆସିଛନ୍ତି ଅଲରେଡ଼ି। କାମ ଜୋରଦାର ହେବା କଥା, କିନ୍ତୁ ଯେହେତୁ ଥାର୍ଡ଼ ଫ୍ଲୋର୍ କାମ ହେଉଛି ତ ଟିକେ ଲେଟ୍ ହେଉଛି, ଡିଲେ ହେଉଛି। ଏଇଟା ପ୍ଲେଟ୍ ଭାଇବ୍ରେଟ୍ ବି ମାରୁଛନ୍ତି, ପ୍ଲେଟ୍ ଭାଇବ୍ରେଟ୍ ଆଉ ବିମ୍ ଫିମ୍ ସବୁ। ସୋ ଫାଇନାଲି ଦେଖିପାରୁଥିବେ, ଅଲରେଡ଼ି ଟାଇମ୍ 4ଟା ହେଇଗଲାଣି। ତ କାମ ବି ଅଲରେଡ଼ି 60% ସରିଗଲାଣି, ଆଉ ଖାଲି ବାକି ଉପର ଲେୟାରଟା ଅଛି, ନହେଲେ କାମ ପୁରା ଅଲରେଡ଼ି ହେଇସାରିଲାଣି। ଲାଗୁଛି 5ଟା 5:30 ଭିତରେ ଅଲରେଡ଼ି ହେଇ ସରିଯିବ, କାମ କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଥିବେ। ତ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇ ଆସିବି। ଟାଇମ୍ ଅଭାବରୁ ଅଲରେଡ଼ି କିଛି ବି ପୋଷ୍ଟ ହେଇପାରୁନଥିଲା, ତ ମାନେ ଚେଷ୍ଟା କରିବି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଅଲରେଡ଼ି ଆଣିବାକୁ। ତ ଦେଖିପାରୁଥିବେ, ଏଇଠି ଏଇଟା ହେଉଛି ଲାଷ୍ଟ ବିମ୍ ଅଲରେଡ଼ି ସିଡ଼ି ଘର। ତ ଏବେ ଦେଖିପାରୁଥିବେ, ଟାଇମ୍ ଅଲରେଡ଼ି 5:30 ହେଇଗଲା, ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଛାତ ବି କମ୍ପ୍ଲିଟ୍ ହେଇଗଲାଣି, ଆଉ ବାକି 10-15 ମିନିଟ୍ର କାମ ଅଛି। ତ ତାପରେ ପୁଣି ଲିଫ୍ଟ ଖୋଲା ହେବ, ଅଲରେଡ଼ି ପ୍ରୋସେସ୍। ସେମାନେ ସବୁ ଖାଇବେ ପୁଣି। ହୋଟେଲରେ ଆରେଞ୍ଜମେଣ୍ଟ ହେଇଛି ଅଲରେଡ଼ି, ଏକୁଟିଆ ଯେହେତୁ ତ ହୋଟେଲରେ ଆରେଞ୍ଜମେଣ୍ଟ ସବୁ କରାହେଇଛି। ତ ତାପରେ ଖାଇକି ସେମାନେ ବାହାରିବେ। ସୋ ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ତା ପରଦିନ, ମାନେ ଆଜିର ସକାଳ। କାଲି ଛାତ ଅଲରେଡ଼ି ପଡ଼ିଯାଇଛି। ତ ଆଜିର ସକାଳୁ ସକାଳୁ ଉଠି ବୋଉ ଅଲରେଡ଼ି ଛାତରେ ପାଣି ଦେବା ଷ୍ଟାର୍ଟ କରିଦେଇଛି। ଅଲରେଡ଼ି ଦେଖିପାରୁଥିବେ, ମୁଁ ଅଲରେଡ଼ି କିଛି 50% ଦେଇ ଦେଇଥିଲି, ଆଉ ତାପରେ ବୋଉ ଆସିକି ଅଲରେଡ଼ି 50% ଦେଉଛନ୍ତି। ଆଜି ଯେହେତୁ ଗୁରୁବାର, ମାର୍ଗଶିର ମାସ ଗୁରୁବାର, ସେ ଅଲରେଡ଼ି ଶାଢ଼ୀ ପିନ୍ଧିଦେଇଛି, ଧଳା ନାଲି ଶାଢ଼ୀ ଅଲରେଡ଼ି ପିନ୍ଧିଦେଇଛି। ତ ଦେଖିପାରୁଥିବେ, ଅଲରେଡ଼ି ପାଣି ଛାତ ପୁରା ଅଲରେଡ଼ି ପୁରା ଶୁଖିଯାଇଛି। ତାପରେ ପାଣି ଅଲରେଡ଼ି ଟାଣିବା ଷ୍ଟାର୍ଟ କରିବ। ତାପରେ ତ ଗ୍ରେଡ଼ିଂ ହେବ କାଲି, ଗ୍ରେଡ଼ିଂ ହେଇକି ତ ତାପରେ ଦିଆହେବ। ସୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆମ ଛାତ ପ୍ରକାର ଭିଡ଼ିଓ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ଫାଇନାଲି ଛାତ ପଡ଼ିଯାଇଛି।
ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ, ଯେମିତି ଆହୁରି ଆହୁରି ଉପରକୁ ଉପରକୁ ଅଲରେଡ଼ି ଆମ ଚ୍ୟାନେଲ୍ ଗ୍ରୋ କରୁ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି।